ଭାରତକୁ ଚେତାବନୀ ଦେଲେ ବାଂଲାଦେଶ କ୍ୟାପଟେନ ସକିବ ଅଲ ହସନ। ଟିମ୍ ଇଣ୍ଡିଆକୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ ଦେଇଛନ୍ତି ବାଂଲାଦେଶ କ୍ୟାପଟେନ। କହିଲେ, ଦମ୍ ଅଛି ତ ଜିତିକି ଦେଖାଅ। ଭାରତ ବିଶ୍ୱକପ୍ ଜିତିବାକୁ ଆସିଛି, ତାହେଲେ ଆମେ କୁଆଡ଼େ ଆସିଛୁ? ଟିମ୍ ଇଣ୍ଡିଆକୁ ଏହା କହି ସାକିବ ଚେତାବନୀ ଦେଇଛନ୍ତି। ରୋମାଞ୍ଚକ ସ୍ଥିତିରେ ଚାଲିଛି ଟି20 ବିଶ୍ୱକପ୍ 2022। ପ୍ରତିଦିନ ଟୁର୍ଣ୍ଣାମେଣ୍ଟରେ କିଛି ନୂଆ ନୂଆ ଟୁଇଷ୍ଟ ଦେଖିବାକୁ ମିଳିଛି। ଏହି କ୍ରମରେ ବୁଧବାର ଭାରତର ମୁକାବିଲା ଅଛି। ଆଡିଲେଡରେ ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। କିନ୍ତୁ ମ୍ୟାଚ୍ ପୂର୍ବରୁ ଭାରତକୁ ଚେତାବନୀ ଦେଇଛନ୍ତି ବାଂଲାଦେଶ ଅଧିନାୟକ ସାକିବ ଅଲ ହସନ। ବୁଧବାର ହେବାକୁ ଥିବା ମ୍ୟାଚ୍ ପୂର୍ବରୁ ଆୟୋଜିତ ପ୍ରେସମିଟ୍ରେ ସାକିବ କହିଛନ୍ତି ଯେ ଆଗାମୀ ମ୍ୟାଚ୍ରେ ବଡ଼ ଧରଣର ଓଲଟପାଲଟ ପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତ ହେଉଥାଉ। ତେବେ ଏପରି ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ 2007 ବିଶ୍ୱକପ୍ରେ ଭାରତୀୟ ଟିମ୍କୁ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରୁ ବିଦା କରିବାରେ ମୁଖ୍ୟ ଭୂମିକା ନେଇଥିଲା ବାଂଲାଦେଶ ଟିମ୍। ଭାରତ ତାର ପୂର୍ବ ମ୍ୟାଚ୍ ହାରି ମଧ୍ୟ ଚାପରେ ରହିଛି। ସେମିଫାଇନାଲକୁ ଯିବାକୁ ହେଲେ ଟିମ୍ ଇଣ୍ଡିଆକୁ ପରବର୍ତ୍ତୀ ମ୍ୟାଚ୍କୁ ଜିତିବାକୁ ପଡ଼ିବ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।